ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ମୁଁ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ ହେଲାଣି, ମୁଁ ଘରକୁ ପଳେଇ ଆସିଲି। ତ ଘରକୁ ଆସିଲା ପରେ ମ୍ୟାଡ଼ାମ୍ ଆମର ଗୋଟେ ରେସିପି ବନାଉଛନ୍ତି। କ'ଣ ବନାଉଛନ୍ତି? ତ ମୋ ମନ ପସନ୍ଦ ଆଉ ତାଙ୍କର ବି ମନ ପସନ୍ଦର ଆଉ କୁନିଙ୍କର ମନ ପସନ୍ଦର ହେଲା। କ'ଣ ହେଉଛି ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି ପ୍ରୋସେସ୍। ଫାଇନାଲି ଦେଖ, ଚାଉମିନ ଗରମ ପାଣିରେ ପଡ଼ି ସାରିଲାଣି। ଆମର ଏବେ ତେଲ ପଡ଼ିଲା। ଦେଖନ୍ତୁ, ଏବେ ଆମର ଦେଖନ୍ତୁ ଛଣା ହେଇକି ଗରମ ପାଣିରେ ସବୁ ଛଣା ହେଇକି ରଖା ସରିଲାଣି। ଫାଇନାଲି ସିଏ ହେଲା ସ୍ମେଲ୍ ପାଇଁ ଜଷ୍ଟ ଟିକେ ଜିରା ଦିଆଗଲା। ତାପରେ ଦେଖନ୍ତୁ ପିଆଜ ପଡ଼ିଲା। ତାପରେ
ଆମର ଯେଉଁ ଯେଉଁ ପରିବା ଆମର ପସନ୍ଦ, ସେଇ କ୍ୱାଣ୍ଟିଟି ନେଇକି ଆମେ ଅଳ୍ପ ଅଳ୍ପ ଯେତିକି ଦରକାର ଆମେ ସେତିକି ପରିବା କାଟିଛୁ। ଆପଣ ଯଦି ଚାହିଁବେ ବିଟ୍ ବି ନେଇପାରିବେ, ପତ୍ତା କୋବି ବି ନେଇପାରିବେ, ଆପଣଙ୍କର ଯେଉଁ ଇଚ୍ଛା ଆପଣ ନେଇପାରିବେ, ଗ୍ରୀନ୍ ମଟର ବି ନେଇପାରିବେ। ଫାର୍ଷ୍ଟ ଆମେ ହାଲକା ଦିଟା ଜିରା ପକେଇଛୁ ଟିକେ ସ୍ମେଲ୍ ପାଇଁ। ପତଲା ପତଲା ପିଆଜ କାଟିଦେବେ, ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ଗୋଲ୍ଡେନ୍ ପିଆଜଟା ହେଇଗଲେ ତାପରେ ଆମେ ପରିବା ଆଉ ମସଲା ଦେବା। ଟିକେ କଞ୍ଚା କଞ୍ଚା ଲାଗିଲେ ଭଲ ଲାଗିବ।
ସବୁ ଏକାଥରେ ପରିବା ପଡ଼ିଯିବ ନାଇଁ କି?
ହଁ। ଟିକେ ଜଷ୍ଟ ହଳଦୀ ଦେବି, ଟିକେ ନାକୁ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର। ଆଉ ଯେଉଁଟା ମେନ୍ ଜିନିଷ ଦରକାର ହେଲା ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ଦେଇପାରିବେ, ଯେତିକି ଆପଣଙ୍କୁ ଲୁଣ।
ତାପରେ ତାକୁ ଟିକେ ଚଲେଇଦେବା। ପଡ଼ିଗଲା ଆମର ଲଙ୍କା ଗୁଣ୍ଡ।
ଏଇ ଚାଉମିନ ମସଲାଟା ଆମର ଥିଲା, ମାନେ ଯେଉଁ ଚାଉମିନ ପ୍ୟାକେଟ୍ରେ ହିଁ ଥିଲା। ତ ଆମେ ଟିକେ ଅଧିକ ଫ୍ଲେଭର୍ ପାଇଁ ବୋଲି ଆମେ ଏଇଟା ଚିଙ୍ଗସର ଚାଉମିନ ନୁଡ଼ଲ୍ସ ମସଲା ୟୁଜ୍ କରୁଛୁ। ତ ଏଇଟା ବି, ଏଇ ସସ୍ଟା ବି ଥିଲା ସେଇ ଚାଉମିନ ମସଲାରେ ହିଁ, ତ ଏଇଟା ବି ଆମେ ୟୁଜ୍ କରିବୁ, ଅଲଗା ଅଦର୍ସ ବି ୟୁଜ୍ କରିବୁ। ତ ଏଇଟା ଆଗେ ପକେଇଦେବା ଏଇଟା। ଆଉ ଏଇଟା ଯେଉଁଟା ଆମେ ପକେଇବୁ ସେଟା ହେଉଛି ଚାଉମିନଟା ହେଇସାରିଲା ପରେ, ମାନେ ପକେଇ ସାରିଲା ପରେ ମସଲା ଭଲ ଫ୍ଲେଭର୍ ଆସିବ। ପତଳା ଲମ୍ବା ଲମ୍ବା ସାଇଜ୍ର ପରିବା ଗୁଡ଼ା କାଟିବେ, ଭଲ ଦେଖାଯାଏ ଯାଏ, ଖାଇବାକୁ ବି ଭଲ ଲାଗେ, ଯେହେତୁ ଚାଉମିନଟା ଲମ୍ବା ଲମ୍ବା ନା।
ତ ଏବେ ଆମେ ଜଷ୍ଟ ହାଲକା ଟିକେ ପାଣି ଦେଇଦେବା। ତାପରେ କିଛି ଟାଇମ୍ ତାକୁ ସିଝିବା ପାଇଁ
ସିମ୍ କରିଦେଇକି
ସିମ୍ କରିକି ତାକୁ ଘୋଡ଼େଇ ଦେବା।
ଗାଜର ସିଝିଗଲାଣି।
ଫାଇନାଲି ଆମର ସବୁ କିଛି ସିଝିଗଲାଣି।
ଆଳୁ, ଗାଜର, କ୍ୟାପ୍ସିକମ୍ ସବୁ ସିଝିଗଲାଣି।
ଏବେ ପକେଇବା ଚାଉମିନ।
ତ ମୁଁ ଏକାଥରେ ଏଇଠି ଟମାଟୋ ସସ୍, ଚିଲି ସସ୍ ଏକାଥରେ ଆଡ଼୍ କରିକି ଜଷ୍ଟ ଟିକେ ପାଣି ମିଶେଇକି ମୁଁ ଏକାଥରେ ଆଡ଼୍ କରିଦେଇଛି। ତ ମୁଁ ଏବେ ଚାଉମିନ ମସଲା ପକାଉଛି, ଯେଉଁଟା ଆରଟା ପକେଇଥିଲି, ଏବେ ଏଇଟା ପକାଉଛି।
ଫାଇନାଲି ଆମର ଦେଖନ୍ତୁ ଚାଉମିନ ରେଡ଼ି ହେଇସାରି ତା ଉପରେ ଟିକେ ଟିକେ ପିଆଜ ପଡ଼ିଗଲା। ଏବେ ପଡ଼ିଯାଉଛି କଞ୍ଚା ପିଆଜ ଉପରେ ପଡ଼ିଗଲା।
କଞ୍ଚା
ଏବେ ପଡ଼ିଗଲା ଆମର ଟମାଟୋ ସସ୍। ଯାହାକୁ ପସନ୍ଦ ସେମାନେ ପକାଇ ପାରିବେ, ଯାହାକୁ ପସନ୍ଦ ନୁହେଁ ସେମାନେ ନ ପକାଇଲେ ବି ଚଳିବ।